ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଚିକେନ୍ ଏଗ୍ ରୋଲ୍ ବନେଇବା। ତ ସେଥିପାଇଁ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଚିକେନ୍ ଏଗ୍ ରୋଲ୍ ବନେଇବା ପାଇଁ ମୁଁ ଏଠି ଚିକେନ୍କୁ ମ୍ୟାରିନେଟ୍ କରିଦେଇଛି। ସମସ୍ତ ପ୍ରକାର ମସଲା ଏଠି ପକାଇ ଦେଇଛି। ଚିକେନ୍ ମସଲା, ବ୍ଲାକ୍ ପେପର୍ ଗୁଣ୍ଡ ଆଉ ହଳଦୀ, ଲୁଣ ଆଉ ତେଲ ସବୁ ପକାଇକି ୟାକୁ ମ୍ୟାରିନେଟ୍ କରିକି ମୁଁ ରଖିଛି। ୟାକୁ ଅଧା ଘଣ୍ଟା ହେଇଗଲାଣି। ତ ଆଉ ଏଠି ମୁଁ କ୍ୟାପ୍ସିକମ୍ କାଟି ନେଇଛି, ଏଭଳି ସରୁ ସରୁ ସାଇଜ୍ର କରିକି, ଟିକେ ମୋଟା ମୋଟା କରିକି କାଟି ନେଇଛି। ଏଠି ପିଆଜ ମଧ୍ୟ କାଟି ନେଇଛି, ଗୋଟେ କଞ୍ଚା ଲଙ୍କା କାଟି ନେଇଛି। ଆଉ ଏଇଟା ମୁଁ ସଜେଇବା ପାଇଁ କାଟି ନେଇଛି। ଏଠି ମୁଁ ଅଣ୍ଡା ନେଇଛି, ମଇଦା ନେଇଯାଇଛି। ବର୍ତ୍ତମାନ ତା ଦେହରେ ଆମେ ଲୁଣ ପକାଇଦେବା ଆବଶ୍ୟକ ଅନୁସାରେ। ତେଲ ଦେଇଦେଉଛି ଗୋଟେ ଚାମଚ ପରିକା। ତାକୁ ଭଲ ଭାବରେ ଆମେ ମିଶାଇ ନେବା ହାତରେ। ତେଲ, ମଇଦା, ଲୁଣ ଏଠି ଭଲ ଭାବରେ ମିଶିଯାଇଛି। ତ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଅଟା ପରିକା, ଅଟା ଯେମିତି ଆମେ ଚକଟନ୍ତି ରୁଟି ପାଇଁକା, ସେଇଭଳି ଆମେ ଟିକେ ଚକଟିବା। ତ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେଉଛି। ଏକାଥରେ ପାଣି ଦେବାନି, ପାଣି ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବା। ଆପଣ ଏଠି ଗୋଟେ କପ୍ ମଇଦା, ଗୋଟେ କପ୍ ଅଟା ନେଲେ ବି ହେବ, ହେଲ୍ଦି ହେବ। କିନ୍ତୁ ଏଇଟା ମୁଁ ଷ୍ଟ୍ରିଟ୍ ଷ୍ଟାଇଲରେ ବନାଉଛି, ସେଥିପାଇଁ ମୁଁ 2 କପ୍ ଯାକ ସହିତ ମଇଦା ବି ବନାନ୍ତି। ତ ସେଥିପାଇଁ ମୁଁ 2 କପ୍ ଯାକ ମଇଦା ନେଇଛି। ତ ଆପଣ ଚାହିଁଲେ ଅଟା ଗୋଟେ କପ୍, ମଇଦା ଗୋଟେ କପ୍ କରିପାରିବେ। ତ ମଇଦା ଆମର ଚକଟି ହେଇଗଲା। ତ ଏବେ ଆମେ ତାକୁ ଘୋଡ଼େଇକିରି ଛାଡ଼ିଦେବା 10-15 ମିନିଟ୍। ତ ସେଇ ସମୟ ମଧ୍ୟରେ ଆମେ ଚିକେନ୍ କଷି ନେବା। ଗ୍ୟାସ୍ ଅନ୍ କରି ପ୍ୟାନ୍ଟା ବସାଇ ନେଇଛି। ତ ଏଥିରେ କିଛି କୁକିଂ ଅଏଲ୍ ଦେଇଦେଉଛି ମୁଁ। ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ଚିକେନ୍ ଦେଇଦେବା ସେଥିରେ। ଏବେ ଆମେ ଢାଙ୍କି ଦେଇକି 5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ ଆମେ ତେଲ ଛାଡ଼ିଦେଲାଣି। ଏଥିରେ ଆମେ ପିଆଜ ଆଉ କ୍ୟାପ୍ସିକମ୍ ପକାଇଦେବା। ସେଇ ତେଲରେ ସିଝିଯିବ। ବେଶୀ ସିଝି କରିବାନି, ଓଭର କୁକ୍ କରିବାନି, ଟିକେ ଟିକେ କ୍ରଞ୍ଚି ରହିଲା ଭଳିଆ କରିବା। ତାକୁ ଢାଙ୍କିଦେବା, ପୁଣି 5 ମିନିଟ୍ ପାଇଁ ଢାଙ୍କିଦେବା। ଏଠି ବର୍ତ୍ତମାନ ଆମେ ଦେଇଦେବା ଟମାଟୋ ସସ୍ ଟିକେ। ଏବେ ଆମେ ଅଟାକୁ ଆଉ ଟିକେ ଚକଟି ନେବା। ଚକଟି ସେ ଗୁଳା ବନେଇ ନେବା। ତ ମୁଁ 3ଟା ଗୁଳା ବନେଇ ନେଇଛି, ତାକୁ ଆମେ ବେଲିବା। ଏବେ ଆମର ଚିକେନ୍ ପୁରା ରେଡ଼ି ହେଇଗଲାଣି। ତ ଆମେ ଏବେ ବେସ୍ ତିଆରି କରିନେବା। ରଖିଦେବା ଏପଟେ। ଆପଣ ତେଲ ହାତ ହେଇକି ନହେଲେ ଅଟା ଟିକେ ଟିକେ, ମଇଦା ଟିକେ ଟିକେ ପକେଇକି ବେଲି ନେବା। ଟିକେ ମୋଟା ରଖିକି ବେଲିବା। ଏବେ ମୁଁ ଗୋଟେ ବେଲି ନେଇଛି। ଗୋଟେ ସାଇଡ଼ରୁ ଆମେ ଏମିତି ଛୁରୀରେ କଟ୍ ଲଗେଇ ନେବା। ତ ତାକୁ ଏମିତି ଗୁଡ଼େଇ ନେବା। ତ ଲଚ୍ଛା ସାଇଜ୍ରେ, ଲଚ୍ଛା ପୁରା କରିକି ଆମେ କରିବା, ଯେଉଁଟାକି ଟିକେ ଲେୟାର ଲେୟାର ହେଇକି ହେବ। ତ ଏବେ ଗୁଡ଼େଇ ନେଇଯିବା। ତ ଏଇଠି ଏମିତି ପୁଣି ଦାବିଦେବା। ଦାବି ଦେଇକି ପୁଣି ତାକୁ ଆଉଥରେ ବେଲି ନେବା। ତ ଏବେ ମୁଁ ବେଲି ନେଲି ଗୋଟେ, ସେହିପରି ଆଉ ଦୁଇଟା ମଧ୍ୟ ବେଲି ନେବା। ପୁଣି ଗୋଟେ ବୁଲେଇ ନେବା, ଏବେ ପ୍ରେସ୍ କରିଦେବା, ପୁଣି ଆଉଥରେ ବେଲି ନେବା। ଏବେ ତାୱା ଗରମ ହେଇଗଲାଣି, ପକେଇଦେବା ଆମେ।
ଗୋଟେ ପଟ ହେଇଗଲା, ଆମେ ଟିକେ ତେଲ ଦେଇକିରି କରିଦେବା। ଆର ପଟ ଲଗେଇଦେବା, ଏପଟେ ଟିକେ ତେଲ ଦେଇଦେବା, ସବୁଆଡ଼େ ଲଗେଇଦେବା। ଏଠି ଅଣ୍ଡାକୁ ଭାଙ୍ଗି ଗୋଳେଇ ନେଇଛେ, ତ ଏଠି ଆମେ ଦେଇଦେବା ମଝିରେ ଆଉ ଚାରିଆଡ଼େ ଲଗେଇଦେବା। ଏପଟେ ଦେଇଦେବା। ଦୁଇଟା ବନେଇଲାଣି, ଏଠି ଲାଷ୍ଟଟା। ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗୁଥାଏ, ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ କରିବା ଫଳରେ ମୋତେ ମୋଟିଭେସନ୍ ମିଳିବ, ଯାହାଦ୍ୱାରା କି ମୁଁ ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଇବାରେ ସହାୟତା କରିବି। ତ ଏଇଟା ବି ହେଇ ଆସିଲାଣି, ଆମେ ଏବେ ଅଏଲ୍ ଦେଇଦେବା ସବୁ ପଟେ। ଏବେ ଆମେ ମସଲା ଭରିଦେବା, ଦେଇଦେବା ଚିକେନକୁ। ଏବେ ଆମ ରୋଲ୍ ତିଆରି ହେଇଗଲା, ତାକୁ ଆମେ ମୋଡ଼ିଦେବା, ମୋଡ଼ି ହେବ। ଏବେ ଆମର ଏଗ୍ ରୋଲ୍, ଏଗ୍ ଆଉ ଚିକେନ ରୋଲ୍ ରେଡ଼ି ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରିବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ବାଏ, ଟେକ୍ କେୟାର।